ଭାଇ ଦେଖ, ଭାଇ ଭିଡ଼ିଓ କରୁଛି, ସବୁ ଲୋକ ଅନଉଛନ୍ତି। ଭାଇ କିଛି ନାହିଁ, ନାଜ କରିବେନି ହେଲା, ନାଜ କରିବେନି।
ଗାଇସ୍, ତ୍ରିବେଣୀସ୍ୱର ମନ୍ଦିରରୁ ବାଟରେ ଆସିଲା ବେଳେ ଯାହା ହେଲା ମୁଁ ଟୋଟାଲ୍ ଭୁଲି ପାରିବିନି।
ଏ ଏବେ ସେ କ'ଣ କଲା ଦେଖେ, ଓଇଲୋ। ଆମେ ନା ବର୍ତ୍ତମାନ ଏଇଠି ଗୁପଚୁପ ଖାଇବା। ତ ଗାଇସ୍, ଆଉ ଡେରି କାହିଁ, ଚାଲନ୍ତୁ ଯିବା ଖାଇବା। ଦେବୁ ନା କେତେ ଟଙ୍କାରେ ଖାଇବ କହିଲ? ମିନିମମ୍ଟା କେତେ ଟଙ୍କାରେ ଖାଇବ? ଗାଇସ୍, ମୋ ରୁମ୍ଟା ଟୋଟାଲି ଚେଞ୍ଜ ହେଇଯାଇଛି। ଆପଣମାନେ ଭାବିବେ କ'ଣ ରୁମ୍ ଚେଞ୍ଜ ହେଇଯାଇଛି ଆଉ କ'ଣ। Hey guys, welcome back to my YouTube channel. ତ ଗାଇସ୍, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟ ଅଛି। ତ ଗାଇସ୍, ଆମେ ଆଜି ଯିବୁ ତ୍ରିବେଣୀସ୍ୱର ମନ୍ଦିର। ଭାଇ ଏଠି ମୋ ସାଙ୍ଗ ଦୁଇ ଜଣ ପଳେଇ ଆଇଲେଣି, ସେଠି ଗାଡ଼ିରେ ଠିଆ ହେଇଛନ୍ତି ହେଲା। ତାପରେ ଆମେ ନା ବର୍ତ୍ତମାନ ଯିବା। ଭାଇ ଚାଲନ୍ତୁ, ଫାଇନାଲି ମୁଁ ନା ବର୍ତ୍ତମାନ ଘର କତିରେ ଅଛି। ତ ଆମେ ସେଇଠିକି ଯିବା, ମନ୍ଦିର ଯିବା, ବୁଲାବୁଲି କରିବା, ଠାକୁରଙ୍କ ଦର୍ଶନ କରିବା। ଭାଇ ମୁଁ ପୁରା ଟପ୍ ପୁରା ପିନ୍ଧି ପାନ୍ଧି ପୁରା ରେଡି। ଭାଇ ଏଇଟା ମୋର ଗୋଟେ ନୂଆ ଲୁକ୍ ଦେଖୁଛନ୍ତି ତ, ଆଉ ଚୁଟି ଫୁଟି କୁଣ୍ଡଉନି, ଏଇଟା ପୁରା ନୂଆ ଲୁକ୍ ଗୋଟା। ଏ ପ୍ୟାଣ୍ଟ ନେଲା 900 ଟଙ୍କା, ଆଜି ଆଇଛି। ଛପରି ପ୍ୟାଣ୍ଟ ଏଇଟା ଜାଣିଛୁ ତ ଏଇଟା ଚିରା ମୁଁ ଜାଣିଛି ବା, ଜାଣି ଶୁଣିକି ଆଉ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ମୋ ଫାଷ୍ଟ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରାକେଶର ଭ୍ଲଗ୍ ଇଣ୍ଟ୍ରୋଟା ଆଜି ମୁଁ ଷ୍ଟାର୍ଟ କରୁଛି, ତାପରେ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି।
ତ ଗାଇସ୍, ଫାଇନାଲି ତ୍ରିବେଣୀସ୍ୱର କତି ପଳେଇଲେଣି। ଏଇନା ବର୍ତ୍ତମାନ ଅଛି ତ୍ରିବେଣୀସ୍ୱର ପୋଲ ଉପରେ। ଭାଇ ଦେଖ, ଆମ ଗାଡ଼ିଟା ଏଇଠି ରଖିଦେଲି। ଆଉ ଭାଇ ସେ ଦୁଇ ଜଣ ଗଲେ ଧୂପ କିଣିବାକୁ, ମୁଁ ଟିକେ କହିଲି ତମେ ଯାଅ କିଣାକିଣି କର। ଭାଇ ଆଜି ମନ୍ଦିର ଟୋଟାଲି ଭାରି ଭିଡ଼, କାହିଁକିନା ସୋମବାର ନା, ସେଥିପାଇଁ ବହୁତ ଭିଡ଼। ଆଉ ତାପରେ ଭାଇ ଲୋକ ଦେଖ କେତେ ଅଛନ୍ତି ଏଠି। ଚାଲନ୍ତୁ ଆମେ ଯିବା ମନ୍ଦିର କତିକି। ଭାଇ ମନ୍ଦିର ଟୋଟାଲ ପୁରା ଭିଡ଼ ଭାଇ ଆଜି ଦେଖୁଛ ତ, ବୋଲବମ କେତେ କାଉଡ଼ିଆ ଦଳ ଆସିକି ପାଣି ଢାଳୁଛନ୍ତି। ତ୍ରିବେଣୀସ୍ୱର ମନ୍ଦିର ହେଲା ସେଇଠି। ତ ମୁଁ ଏଇନା ବର୍ତ୍ତମାନ ଯାଉଛି। ଭାଇ ଦେଖ ବଜାର କେତେ ଭିଡ଼ ଦେଖୁଛ ତ। ଏଇଟା ହେଲା ତ୍ରିବେଣୀସ୍ୱର ମନ୍ଦିର। ଭାଇ ଆପଣମାନେ ଯେଉଁମାନେ ତ୍ରିବେଣୀସ୍ୱର ମନ୍ଦିର ଆଇଛନ୍ତି ଭାଇ କମେଣ୍ଟରେ ଟିକେ ନିଶ୍ଚୟ ଲେଖିବେ, କାହିଁକିନା ଆପଣଙ୍କର ଛୋଟିଆ ଛୋଟିଆ କମେଣ୍ଟ ମୋତେ ବହୁତ ମୋଟିଭେସନ୍ ଦେଉଛି ଭିଡ଼ିଓ କରିବା ପାଇଁ। ତ ଗାଇସ୍ ଦେଖନ୍ତୁ ତ୍ରିବେଣୀସ୍ୱର ମନ୍ଦିର। ଭାଇ ଲୋକମାନେ ସବୁ ଲାଇନ୍ କରି ଠିଆ ହେଇଛନ୍ତି, ପାଣି ଢାଳିବାକୁ ଯିବେ। ତ ଗାଇସ୍ ଚାଲନ୍ତୁ ଆମେ ତ୍ରିବେଣୀସ୍ୱର ମନ୍ଦିର ଭିତରକୁ। ତ ଚାଲ, ସେ ଦୁଇ ଜଣ ଆଗରେ ଏଠି ଅଛନ୍ତି, ସେ ପୁରା ମନ୍ଦିର ଭିତରକୁ ପଶିକି ପଳେଇ ଆଇଲେଣି ହେଲା। ତାପରେ ଆମେ ନା ବର୍ତ୍ତମାନ ଯିବା। ଆଉ ଆଜି ମନ୍ଦିର ପୁରା ଭିଡ଼ ଭାଇ। ଭାଇ ନା ଭିଡ଼ିଓ କରୁଛି, ସବୁ ଲୋକମାନେ ଅନଉଛନ୍ତି ମୋତେ। ତ ଗାଇସ୍ ଫାଇନାଲ ତ୍ରିବେଣୀସ୍ୱର ମନ୍ଦିର କତିକି ପଳେଇ ଆଇଲେଣି। ଭାଇ ଦେଖନ୍ତୁ ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱରାୟ ନମଃ। ବର୍ତ୍ତମାନ ଏଠିକି ଯିବା। ଭାଇ ଆଜି ସୋମବାର ବୋଲି ଭାଇ ଦେଖ କାଉଡ଼ି କେତେ କାଉଡ଼ିଆ ଦଳ। ଭାଇ ଏନା ବର୍ତ୍ତମାନ ପାଣି ଢାଳୁଛନ୍ତି ସବୁ ଲାଇନରେ ଠିଆ ହେଇକି। ଆମେ ନା ବର୍ତ୍ତମାନ ଯିବା, ଉପରେ ଘଣ୍ଟି ଲାଗିଛି, ଘଣ୍ଟି ଟିକେ ଘଣ୍ଟି ବଜେଇଦେବା, ତାପରେ ଆମେ ଯିବା। ଆମେ ନା ବର୍ତ୍ତମାନ ତିନି ଜଣ ଅଛୁ, ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା। ଭାଇ ଦେଖ, ଭାଇ ଭିଡ଼ିଓ କରୁଛି, ସବୁ ଲୋକ ଅନଉଛନ୍ତି। ଭାଇ କିଛି ନାହିଁ, ନାଜ କରିବେନି ହେଲା, ନାଜ କରିବେନି। ବାଜୁନି ବଜା, ଏ ଭାଙ୍ଗିଦେବୁ ନା କ'ଣ? ଭାଙ୍ଗିଦେବୁ ନା କ'ଣ? ଓ ଭାଇ ଥାଉ ଥାଉ ଥାଉ, ସରିଗଲା ସରିଗଲା। ତ ଗାଇ କେତେ ଲୋକ ପାଣି ଢାଳୁଛନ୍ତି ଭାଇ ଦେଖିଲେ। ଏପଟରେ ପରିବା ମାର୍କେଟ। ତ ଗାଇସ୍ ଫାଇନାଲ ତ୍ରିବେଣୀସ୍ୱର ମନ୍ଦିର କତିକି ପଳେଇଲାଣି। ଭାଇ ଦେଖ ଏଇନା ସବୁ ଏଠି ଲୋକ ପାଣି ଢାଳିବାକୁ ଆଇଛନ୍ତି, ପାଣି ଢାଳିବେ ଭାଇ, ଲାଇନରେ ଠିଆ ହେଇଛନ୍ତି। ଏମିତି ସବୁ ମନ୍ଦିର ଅଛି, ସେପଟରେ ବାଙ୍କି ଫାଙ୍କି ରଖିଛନ୍ତି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ତ ଯାଇହବନି ଭାଇ, ବହୁତ ଭିଡ଼। ଚାଲନ୍ତୁ ସେପଟରେ ଯିବା। ଏଠି ଏମିତି ପାଣି ଲାଗିଛି, ଧୁଆ ଧୁଇ କରୁଛନ୍ତି ଏମିତି ସବୁ, ମାନେ ଗୋଡ଼ ଫୋଡ଼ ଧୋଇକି ବୋଧେ ମନ୍ଦିର ଭିତରକୁ ଯିବେ, ଡାଳ ବାଳ ଧୋଉଛନ୍ତି ସବୁ ଲୋକ ଏଠି। ଏପଟରେ ଏମିତି ସବୁ ବାଉଙ୍ଗି ଥୋଇକିରି କଳସ ଫଳସ ନେଇକିରି ଯାଉଛନ୍ତି ପାଣି ଢାଳିବାକୁ, ମନ୍ଦିର ଭିତରକୁ ପାଣି ଢାଳୁଛନ୍ତି। ତ ଭାଇ ଏଇଠି ଏମିତି ପାଣି ଢଳା ହେଉଛି, ଦେଖ ଠାକୁରଙ୍କ କତିରେ ଏଇଠି ପାଣି ଢଳା ହେଉଛି, ଲୋକମାନେ ସବୁ ଏଇଠି ଢାଳୁଛନ୍ତି। ଲୋକ ପୁରା ଲାଇନ୍ ପୁରା ବହୁତ, ପୁରା ବଡ଼ ଲାଇନ୍, ପୁରା ସେପଟରୁ ଲାଇନ୍ କରିକି ଆଇଛନ୍ତି ଏଠି। ଏଇଠି ପାଣି ଢଳା ହେଉଛି ମନ୍ଦିର କତିରେ। ଆଉ ଭାଇ ବାଉଙ୍ଗି ତ ଦେଖୁଛ, ଆଉ ସୋମବାର ଭାରି ଭିଡ଼ ଆଜି। ଗାଇସ୍ ଭିଡ଼ିଓ ତ ବହୁତ ପୁରା। ତ ଗାଇସ୍ ମନ୍ଦିର କତିକି ପଳେଇ ଯାଇଥିଲୁ, ମନ୍ଦିର କତିରେ ଦୁଇ ଜଣ ପୁରା ଭୋଗ ଫୋଗ ଦେଇ ଦେଇକିରି ଆମେ ମାନେ ବର୍ତ୍ତମାନ ବାହାରି ପଡ଼ିଲୁ ଘରକୁ ଯିବା। ଭାଇ ମନ୍ଦିର କତିରେ ତ କାମ ସରିଗଲା, ଠାକୁରଙ୍କ କତିକି ଦର୍ଶନ କରିଦେଲେ, ଏଇନା ବର୍ତ୍ତମାନ ଯିବା ଘରକୁ, ଚାଲନ୍ତୁ। ତ ଗାଇସ୍ ବର୍ତ୍ତମାନ ଆମେ ମନ୍ଦିର କତିରୁ ପଳେଇ ଆଇଲୁଣି, ଏଇନା ବର୍ତ୍ତମାନ ଯାଉଛୁ ଆମେ ଘରକୁ। ଘରକୁ ଯିବା ନା କୋଉଠିକି ଯିବା? ଆଉ ଜଣ ଘରକୁ ଯିବା, ନୃତ୍ୟାଙ୍କ ଆଡ଼େ ଯିବା ହେଲା। ଗାଇସ୍ ଆଉ ଜଣ ଘରକୁ ଯିବା, ତ ଚାଲ ଯିବା। ଆମେ ନା ବର୍ତ୍ତମାନ ତ୍ରିବେଣୀସ୍ୱର ରାସ୍ତାରେ ଯାଉଛୁ। ଭାଇ ଆପଣ ଯଦି ରାସ୍ତାରେ ଯାଉଛନ୍ତି ନା ଟିକେ ଧୀର ସ୍ଥିରରେ ଯିବେ।
ଭାଇ ବାଟରେ ଆସିଲା ବେଳେ ଦୁଇଟା ଝିଅ ପିଲା ମୋତେ ବହୁତ ସପୋର୍ଟ କଲେ।
ଏବେ ସେ କ'ଣ କଲା ଦେଖେ, ଓଇଲୋ ଓଇଲୋ, ମୋ ଭିଡ଼ିଓରେ ଦେଖିବୁ, ମୋ ଭିଡ଼ିଓରେ ଦେଖିବୁ, ଟାଟା କଲା। ତ ଗାଇସ୍ ଫାଇନାଲ ମୁଁ ଏଇନା ବର୍ତ୍ତମାନ ଘରେ ପହଞ୍ଚି ସାରିଲିଣି। ଏଇନା ବର୍ତ୍ତମାନ ରାସ୍ତା ଉପରେ ଠିଆ ହେଇଛି। ଆମ ଘର ହେଲା ସେଇଟା, ଆପଣ ତ ଦେଖିଥିବେ। ଏପଟରେ ନଈ ପାଣି ପୁରା ଫୁଲ୍ ଥିଲା, ଏଇନା ଆସ୍ତେ ଆସ୍ତେ କମିଲାଣି। ତ ଗାଇସ୍ ଆଜି ମନ୍ଦିରରେ ପୁରା ବହୁତ ଭିଡ଼ ଥିଲା, ପୁରା ବହୁତ କେତେ ଲୋକ ପୁରା ଲାଇନ୍ କରି ଠିଆ ହେଇଥିଲେ, ପାଣି ଢାଳୁଥିଲେ। ଭାଇ ସବୁ ମୋତେ ଅନଉଥିଲେ, ମୁଁ ଭିଡ଼ିଓ କରୁଥିଲି, ମୁଁ ନାଜ କରିକି ଫୋନ୍ଟା ବନ୍ଦ କରି ରଖିଦେଉଥିଲି କି ରଖୁନଥିଲି ନା, ସେଇଥିପାଇଁ ନାଜ କରିବେନି, ଭିଡ଼ିଓ କରି ଚାଲନ୍ତୁ ହେଲା। ଭାଇ ମୁଁ ଏଇନା ବର୍ତ୍ତମାନ ଘରକୁ ଯାଉଛି, ଘରେ ଚାର୍ଜ ନେଇ ଫୋନ୍ଟା ଚାର୍ଜ ବସେଇଦେବା। ଚାର୍ଜ ବସେଇ ସାରିଲା ପରେ ମାମୁଁ ଘରକୁ ବାହାରିବା। ମାମୁଁ ଘର କତିରେ ଆଜି ଜଣଙ୍କର 11, ସେଠି ଖାଇବା। ଆପଣ ତ ଦେଖିଥିବେ ଆଗରୁ ପୁରା ବର୍ଷା ହେଉଛି, ଏବେ ଲଗାତାର 10 ଦିନ ବର୍ଷା ହେଉଛି, ପୁରା କାଦୁଅ ହିଁ କାଦୁଅ ଆମ ଖଳାରେ। ଏଠି ଇଟା ବା ଛୁଆ ବା ପକେଇଛନ୍ତି। ଭାଇ ସିଧା ଯିବା, ଫୋନ୍ଟା ଚାର୍ଜ ବସେଇଦେବା, ଚାର୍ଜ ବସେଇ ଦେଇକି ଶୋଇପଡ଼ିବା। ମାମୁଁ ଘରକୁ ଗଲାବେଳେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, 2K subscribe complete କରିଦେଇଛନ୍ତି, ଏମିତି ଆପଣମାନେ ମୋତେ ସପୋର୍ଟ କରିଚାଲନ୍ତୁ ଗାଇସ୍। ମୁଁ ଏଥର ଆମ ମଟର ଖରାପ ହେଇଯାଇଛି, ମୁଁ ଏଥର କୂଅରେ ଗାଧଉଛି, କୂଅ ପାଣିରେ। ଆପଣମାନେ କୂଅ ପାଣିରେ ଗାଧାନ୍ତି କି ଆପଣଙ୍କ ଘରେ କୂଅ ଅଛି? ପ୍ଲିଜ୍ କମେଣ୍ଟରେ ନିଶ୍ଚୟ କହିବେ, କାହିଁକିନା ଆପଣଙ୍କର ଛୋଟିଆ ଛୋଟିଆ କମେଣ୍ଟ ମୋତେ ବହୁତ ମୋଟିଭେସନ୍ ଦେଉଛି ଭିଡ଼ିଓ କରିବା ପାଇଁ। ଆପଣ ନିଶ୍ଚୟ ମୋତେ କମେଣ୍ଟ କରିବେ, ବୁଝିଲେ? ଜୟ ଜଗନ୍ନାଥ। ଗାଇସ୍, ମୋ ରୁମ୍ଟା ଟୋଟାଲ୍ ଚେଞ୍ଜ ହେଇଯାଇଛି। ଆପଣମାନେ ଭାବିବେ କ'ଣ ରୁମ୍ ଚେଞ୍ଜ ହେଇଯାଇଛି, ଆର୍ କେମିତି ଭାଇ କହୁଛନ୍ତି? ଭାଇ ଦେଖ, ରୁମ୍ ଦେଖ, ଟୋଟାଲ୍ ଏଇଠି ଏମିତି ଗୋଟେ ଟେବୁଲ୍ ପଡ଼ିଛି ଆଉ ଏଠି ଖଟ। ଭାଇ ଷ୍ଟୁଡ଼ିଓ ମୋର ଦେଖୁଛ, ଲାଇଟ୍ ଏଇଠି ଲାଗିଛି। କ'ଣ ପାଇଁ ଚେଞ୍ଜ ହେଇଯାଇଛି ଜାଣିଛ? ମୋ ନାନୀ ଯେଉଁ ଆଉଛନ୍ତି, ସେ କହିଲେ ମୋ ଅଣ୍ଟା କ'ଣ ହେଇଯାଉଛି, ଅଣ୍ଟା ପେନ୍ ହେଉଛି, ଏଇଠି ଟେବୁଲ୍ ପକେଇଦେଲେ, ଏଇ ଟେବୁଲ୍ରେ ସେ ବସିକି ପାଠ ପଢ଼ୁଛନ୍ତି, ବୁଝିଲେ? ସେ ନା ବର୍ତ୍ତମାନ ଘରେ ନାହାନ୍ତି, ତାଙ୍କ ଘରକୁ ଯାଇଛନ୍ତି। ସେଥିପାଇଁ ମୁଁ ଖଟଟା ଟିକେ ଆଗକୁ ନେଇଯାଇଛି, ନହେଲେ ଏଇଠି ଚେୟାର ପଡ଼ିଥିଲା, ଏଇ ଚେୟାରଟା ପଡ଼ିଥିଲା। ଖଟଟା ଆଗକୁ ନେଇଯାଇଛି ଆଉ ସେପଟରେ ରହିଛି ଆଉ, ବୁଝିଲେ? ମୁଁ ସେଇପଟରେ ଭିଡ଼ିଓ କରେ। ନାନୀ ତ ମାସେ ଖଣ୍ଡେ ରହିବେ, ତାପରେ ପଳେଇବେ। ଯେତେବେଳେ ଟେବୁଲଟା ଉଠିବ, ଏଇ ଖଟଟା ଇଆଡ଼କୁ ଆସିବ, ଯେମିତି ଥିଲା ସେମିତି ହେଇଯିବ। ତ ଗାଇସ୍, ଫୋନ୍ଟା ଚାର୍ଜ ବସେଇ ଦେଇଥିଲି, ଚାର୍ଜ ହେଇସାରିଲାଣି। ଆଉ ତାପରେ ଏଇନା ମୋତେ ଦୀପୁ ଫୋନ୍ କରି କହିଲେ କି ଟିକେ ଯିବା ଆମେ ଖାଇବାକୁ ଗୁପଚୁପ୍ ଛତର। ଗାଇସ୍, ଆପଣମାନେ ମୋତେ କହିଲେ ଆଗରୁ ମାନେ କ'ଣ ଏବେ ସବୁ ରେଟ୍ ବଢ଼ୁଛି। ଆଉ ତାପରେ ଆଗରୁ 10 ଟଙ୍କାରେ କେତେଟା ଗୁପଚୁପ୍ ଦେଉଥିଲେ? 6ଟା 7ଟା ଦେଉଥିଲେ। ଏବେ ହେଇଗଲାଣି 5ଟା। ଭାଇ, 10 ଟଙ୍କାରେ 5ଟା ଗୁପଚୁପ୍ ଖାଇବୁ, ଭଲ ଲାଗିବ କି? ଫାଇନାଲି ଆମେ ଛତର ମାର୍କେଟରେ ପହଞ୍ଚିକି ଗୁପଚୁପ୍ ଦୋକାନ କତିକି ପଳେଇ ଆଇଲୁଣି। ଆମେ ନା ବର୍ତ୍ତମାନ ଏଇଠି ଗୁପଚୁପ୍ ଖାଇବା। ତ ଗାଇସ୍, ଆଉ ଡେରି କାହିଁ, ଚାଲନ୍ତୁ ଯିବା ଖାଇବା। ଦୀପୁଟା ଗାଡ଼ି ବୁଲଉଛି, ଭଲ କିନା ବୁଲା। ଛତର ମାର୍କେଟ ଆଜି ଟିକେ ଫାଙ୍କା ଅଛି, ମଥୁନା ଦୋକାନ ବନ୍ଦ। ଆମର ଭାଇ ଏଇଠି ବସିକି ଗୁପଚୁପଟା ଏଇନା ବନେଇ ସାରିଲେଣି। ତ ଭାଇ ବନେଇ ସାରିଲେଣି, ଆମେ ଏଇନା ବର୍ତ୍ତମାନ ଖାଇବା। ତ ଚାଲ ଯିବା ଗୁପଚୁପଟା ଖାଇବା। ବାଦାମ ଟିକେ, ଇଏ ଟିକେ, ଲଙ୍କା ଟିକେ ଦଳି ଦିଅ। ତ ଆମର ଏନା ଦୀପୁନା ସ୍କୁଲରୁ ଫେରିଲା ବେଳେ ପଳେଇ ଆଇଲେ ଖାଇବା ପାଇଁ ଗୁପଚୁପ୍। ଦୀପୁନା, କେତେ ଟଙ୍କାରେ ଖାଇବ କହିଲ? ମିନିମମ୍ଟା କେତେ ଟଙ୍କାରେ ଖାଇବ?
ମୋର 20 ମିନିମମ୍, ମ୍ୟାକ୍ସିମମ୍ ବି 20।
ମ୍ୟାକ୍ସିମମ୍ 20, ମିନିମମ୍ 20। ମୋର ମିନିମମ୍ଟା 10, ମ୍ୟାକ୍ସିମମ୍ ପୁଳାଇ। ତ ଗାଇସ୍, ଗୁପଚୁପ୍ ଆମେ ଖାଇସାରିଲୁଣି। ଆଉ ତାପରେ ଦୀପୁନା ସ୍କୁଲରୁ ଯେତେବେଳେ ଫେରୁଥିଲେ, ମୁଁ କହିଲି ଦୀପୁନା ଆସ ଆମେ ଖାଇବା ଗୁପଚୁପ୍। ଦୀପୁନା ପଳେଇଲେ। ଦୀପୁନ, ମୁଁ, ଦୀପୁନା ଆମେ ସବୁ ଖାଇଲୁ ଗୁପଚୁପ୍। ଆଉ ଗୁପଚୁପ୍ ଖାଇସାରିଲୁଣି ସବୁ 20 20 20 ଟଙ୍କାରେ ଖାଇଲୁ। ସବୁ ତିନି ଜଣ 20 ଟଙ୍କାରେ ଖାଇଲୁ। ଅଧିକା ଖାଇଲେ ବି ଭଲ ନୁହେଁ। 20 ଟଙ୍କାରେ ଆମେ ଖାଇଲୁ। ଏଇନା ବର୍ତ୍ତମାନ ଦୀପୁ ଗାଡ଼ି ଷ୍ଟାର୍ଟ କରିସାରିଲାଣି। ଆମେ ନା ଭାଇ ଯିବା ଘରକୁ, ସିଧା ଯିବା, ଆଉ କେଉଁଠି ରହିବାର ନାହିଁ, ସିଧା ଘରକୁ ଯିବା। ଟିକେ ଭାଇ ଇଚ୍ଛା ହେଲା ମାନେ ଗୁପଚୁପଟା ନ ଖାଇଲେ ହେବନି। ଯେତେବେଳେ ଯାହା ଇଚ୍ଛା ହେବ ସେଇଟା ଟିକେ ପୂରଣ ହେଇଗଲେ ଆମକୁ ଟିକେ ଭଲ ଲାଗେ, ଆପଣମାନଙ୍କୁ ବି ଭଲ ଲାଗୁଥିବ। ଯେତେବେଳେ ଇଚ୍ଛା ହେବ ଗୋଟେ ଜିନିଷ, ଯଦି ଆପଣଙ୍କ ଯଦି ଇଚ୍ଛା ହେବ ସେ ଜିନିଷଟା ଯଦି କରିଦେବେ ଆହୁରି ଭଲ ଲାଗିବ ଗାଇସ୍। ତ ଗାଇସ୍, ମୋତେ ଏନା ଦୀପୁ ଛାଡ଼ି ଦେଇକି ଗଲା, ହେଇ ଦେଖ। ତ ଗାଇସ୍, ଫାଇନାଲ୍ ଆମେ ଛତରେ ଗୁପଚୁପ ଖାଇ ଦେଇ ପଳେଇ ଆଇଲୁଣି। ତାପରେ ମୋତେ ଏନା ଦୀପୁ ଛାଡ଼ି ଦେଇ ଗଲା। ମୁଁ ଏନା ବର୍ତ୍ତମାନ ଘର କତିରେ ଅଛି। ତ ଗାଇସ୍, ମୁଁ ଏନା ବର୍ତ୍ତମାନ ଯିବି ମାମୁଁ ଘରକୁ। କ'ଣ ପାଇଁ ଜାଣିଛନ୍ତି ଆପଣମାନେ? ମାମୁଁ ମୋତେ ପଇସା ଦେଇଦେଲେ ମସାଜ ମେସିନ୍ ଅର୍ଡ଼ର କରିବା ପାଇଁ। ମସାଜ ମେସିନ୍ ଅର୍ଡ଼ର କରିଦେଇଥିଲି, ପଳେଇ ଯାଇଛି। ଆଉ ମସାଜ ମେସିନ୍ ଏନା ବର୍ତ୍ତମାନ ମାମୁଁ ଘରକୁ ନେଇକି ଯିବି। ଆଉ ଗୋଟେ କଥା, ମାମୁଁ ଘର କତିରେ ଜଣେ କିଏ ଏକ୍ସପାୟାରି କରିଯାଇଥିଲେ। ଆଉ ତାପରେ କ'ଣ ହେଲା କହିଲେ, ସିଏ ନିମନ୍ତ୍ରଣ ଦେଇଛନ୍ତି ଆମ ଘରକୁ। ଆଜି ତାଙ୍କର 11 ଅଛି ନା କ'ଣ, ଆଜି 11 ଅଛି, ବୁଝିଲେ? ମୁଁ ଏନା ଯିବି, ତାଙ୍କ 11ରେ ଖାଇବି, ତାପରେ କାଲି ସକାଳେ ଆସିବି। ଆଉ ଏଇଆ ହେଲା କଥା। ଏଇନା ବର୍ତ୍ତମାନ ମାମୁଁ ଘରକୁ ଯିବା। ତ ଗାଇସ୍, ଫାଇନାଲି ପୁରା ଏଇନା ରେଡ଼ି ହେଇଗଲେଣି। ଏଇନା ବର୍ତ୍ତମାନ ଯିବା ଆମେ ମାମୁଁ ଘରକୁ। ଆଉ ତାପରେ ବେଗ୍ ଫେଗ୍ ପକେଇକିରି ବାହାରି ପଡ଼ିଲି ମାମୁଁ ଘରକୁ। ଭାଇ, ଆଜି ମୁଁ କେଉଁଥିରେ ଯିବି ଜାଣିଛନ୍ତି ମାମୁଁ ଘରକୁ? ଭାଇ ସାଇକେଲ। ଏଇଟା ହେଲା ମୋ ସାଇକେଲ। ଏଇ ସାଇକେଲ ଏଇନା ବର୍ତ୍ତମାନ ମାମୁଁ ଘରକୁ ଯିବି। ଆଉ ଗୋଟେ କଥା, ତ ଗାଇସ୍, ଆଜି ସୋମବାର ଥିଲା, ସଂକ୍ରାନ୍ତି, ସେଥିପାଇଁ ସକାଳୁ ଉଠି ଗାଧେଇକିରି ପଳେଇ ଆଇଲୁ ଆମେ ମନ୍ଦିରକୁ। ତ୍ରିବେଣୀସ୍ୱର ମନ୍ଦିରକୁ ଗଲୁ ଆଉ ସେଠି ଆମେ ବୁଲାବୁଲି କଲୁ, ନମସ୍କାର କଲୁ, ଠାକୁରଙ୍କୁ ଦର୍ଶନ କଲୁ। ତ ଗାଇସ୍, ମୁଁ ଏଇନା ବର୍ତ୍ତମାନ ଯାଉଛି ମାମୁଁ ଘରକୁ, ସାଇକେଲରେ ଯାଉଛି। ଭାଇ ଦେଖ, ସାଇକେଲରେ ଯାଉଛି। ଆମ ନଈ କତିକି ପଳେଇ ଆଇଲେଣି। ଭାଇ, ନଈରେ ରହିକି ଆପଣଙ୍କୁ ଗୋଟେ କଥା କହିବି, ଆପଣ ଶୁଣିବେ। ମୁଁ ତ ଯାଇଥାନି, ତା ଦେହରେ ଆମ ଘରେ କ'ଣ ଦେଇଛନ୍ତି ଦେଖ, ଏଟା ଦେଇଛନ୍ତି, ଫେର ଏଟା ନେଇକି ଯିବାକୁ ପଡ଼ିବ ଚାଉଳ। ଆପଣମାନେ ଆପଣଙ୍କ ମାମୁଁ ଘରକୁ ଗଲାବେଳେ ଯାହା ଫଳରେ ଚାଉଳ ଫାଉଳ ସବୁ ନେଇକି ଯାଆନ୍ତି ନା ନାହିଁ? ସେମିତି ମୁଁ ବି ନେଇକି ଯାଉଛି ଭାଇ, ଦେଖୁଛନ୍ତି ତ, ମୁଁ ବି ନେଇକି ଯାଏ। ଆପଣ ଯେଉଁମାନେ ନେଇଛନ୍ତି ପ୍ଲିଜ୍ କମେଣ୍ଟରେ ନିଶ୍ଚୟ କହିଦେବେ, ବୁଝିଲେ? ଆଉ ଏଇନା ବର୍ତ୍ତମାନ ଏଇନା ଯିବା। ଭାଇ, ଅନ୍ଧାର ହେଇଗଲାଣି, ବୁଝିପାରୁଛ? ମାନେ ସନ୍ଧ୍ୟା ଟାଇମ୍ ହେଲାଣି ନା, ଲାଇଟ୍ ସର୍ଟ ହେଲାଣି, ଅନ୍ଧାର ହେଇଗଲାଣି। ମୋ ଫୋନ୍ର କ୍ୱାଲିଟି ପୁରା କମ୍ ଥିବ, ବୁଝିପାରୁଛନ୍ତି? ମୋ ଫୋନ୍ର କ୍ୱାଲିଟି ପୁରା କମିଯିବ, ଆପଣଙ୍କୁ ବି ଦେଖିବାକୁ ଭଲ ଲାଗିବନି। ସେଥିପାଇଁ ମୁଁ କ'ଣ କରୁଛି ନା, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ତ ଗାଇସ୍, ହଁ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। I Hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ପର ବ୍ଲଗ୍ରେ। ମୁଁ ଏଇନା ବର୍ତ୍ତମାନ ଯାଉଛି ମାମୁଁ ଘରକୁ। ଟାଟା, ବାଏ।